ମାଁ କେ ନାମ କାର୍ଯ୍ୟକ୍ରମ ସମସ୍ତେ ଛୋଟିଆ ଛୋଟ ଛୋଟ ହାତ ବଢ଼େଇ ଆପଣ ସୁଦୃଢ଼ କରିଛନ୍ତି। ଯେମିତି ସେନା ଆମର ଦେଶକୁ ଜଗୁଛି, ସେ ଆମର କିଏ? ଭାରତୀୟ ସେନା ଭାରତକୁ ଜଗୁଛି, ପୋଲିସ ଆମର ବରଗଡ଼ର ବରଗଡ଼କୁ ଜଗୁଛି। ଆପଣ କିନ୍ତୁ ଗୋଟେ ଗଛ ଲଗାଇଲେ ଟୋଟାଲ ବିଶ୍ୱର ଗୋଟେ ଯୋଦ୍ଧା, ବୁଝିଲେ? ଗୋଟେ ବିଶ୍ୱର ଯୋଦ୍ଧା। କାହିଁକି ବୁଝା? ଗୋଟେ ଗଛର ଅକ୍ସିଜେନ ଖାଲି ଭାରତ ଯିବ ନାହିଁ, ଏ ବରଗଡ଼ ଆସିବ ନାହିଁ, ପାଇକମାଲ ଆସିବ ନାହିଁ, ସାରା ୱାର୍ଲଡକୁ ଆସିଛି ତାର ଅକ୍ସିଜେନଟା ସମସ୍ତେ। ତାହେଲେ ଆପଣ ସମସ୍ତଙ୍କୁ ରକ୍ଷା କରୁଛନ୍ତି, ମାନେ ଆପଣ ଗୋଟେ ବିଶ୍ୱ ଯୋଦ୍ଧା, ବୁଝିଲେ? ଭାରତୀୟ ସେନାଠୁ ବି ବଡ଼। ସେଇ ଉପାସରେ ପ୍ରଧାନମନ୍ତ୍ରୀଙ୍କର ଦେହ ଛୁଆଁ ମାଁ କେ ନାମ, ମା ୱାର୍ଡ଼ଟା ବହୁତ କଷ୍ଟ, ବହୁତ ମାନେ ଦେହ ହୃଦୟକୁ ବାଜିଛି। ସେ ମା ଯେମିତି କୁଣ୍ଡେଇ ନିଏ, ତମେ ସେ ମାଆକୁ ସମ୍ମାନ ହଉ କି ମା ପାଇଁ ଯାହା ବି ଆପଣଙ୍କର, ମା କାନ୍ଦିଲେ ମା, ସେ ତେଲୁଗୁରେ ମା ଆମ୍ମା, ହିନ୍ଦୀରେ, ଇଂଲିଶରେ ମଦର, ସବୁ ମ ମାରେ ଆଇବ। ସେ ମା ୱାର୍ଡ଼ଟା ଏତେ ହୃଦୟସ୍ପର୍ଶୀ। ସେଇ ଆକାରରେ ଆପଣ ଗଛକୁ ସେମିତି ମା ଭଳିଆ ଯେମିତି ଆପଣଙ୍କୁ ଲାଳନ ପାଳନ କରି, ସେମିତି ଆମେ ଗଛଟେ ଲଗେଇ ମାଆକୁ ସେଇଟା ତୋଫା ଦେବା। ଏ ଭାରତ ମାତା ହଉ, ପୃଥିବୀ ହଉ, ଆମର ନିଜ ମା ହଉ। ସେଥିପାଇଁ ଆପଣ ଯେତେ ଚେଷ୍ଟା କରନ୍ତୁ, ଯେତେ ମ୍ୟାକ୍ସିମମ୍ ପାରିବେ ଗଛ ଲଗାନ୍ତୁ। ପରିବେଶକୁ ଆମେ ସବୁ କିଣିପାରିବା, ସବୁ ଜିନିଷ ହେଇପାରିବା, କାର୍ ଫାର୍ ସବୁ ଭେରାଇଟିର କାର୍ କରିବା, କିନ୍ତୁ ଏଇ ଗଛ ଯେତିକି ଦେଉଛି ତାକୁ ଆଉ ତା ସହିତ କାହାକୁ କମ୍ପେୟାର କରିପାରିବନି। ସେଥିପାଇଁ ସମସ୍ତଙ୍କୁ ଆଶା କରୁଛି, ସମସ୍ତେ ନିଜ ବଗିଚାରେ ହଉ, ଯାହା ଯେଉଁଠି ଜାଗା ମିଳିବ, ଗଛ ଗୋଟେ ରଖି ତାକୁ ଯତ୍ନ କରି ବଡ଼ କରନ୍ତୁ।
ଆଜିର କାର୍ଯ୍ୟକ୍ରମ ଓଡ଼ିଶା ସରକାର ନିଷ୍ପତ୍ତି ନେଇଥିଲେ ଯେ ଏକ ପେଡ଼ ମାଁ କି ନାମ ବା ମା ପାଇଁ ଗଛଟି। ତ ଏଇ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଓଡ଼ିଶା ସରକାରଙ୍କର ନିଷ୍ପତ୍ତି ଅନୁଯାୟୀ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିବସରେ 75 ଲକ୍ଷ ଗଛ ଜଗାବାର ଗୋଟେ କାର୍ଯ୍ୟକ୍ରମ ରଖାଯାଇଥିଲା। ଆଉ ସେହି କ୍ରମରେ ଆଜି ପାଇକମାଲ ବ୍ଲକ ପ୍ରଶାସନ ଏବଂ ଆମର ଜଙ୍ଗଲ ପରିବେଶ ବିଭାଗ ତରଫରୁ ଆଜି ରଣଜିତପୁର ଠାରେ ଇନ ଗୋଟେ ବ୍ୟାପକ କାର୍ଯ୍ୟକ୍ରମଟେ ନିଆହେଇଥିଲା। 500 ଗଛ ଇନ ଜଗାଗଲା, ତାର ରକ୍ଷଣାବେକ୍ଷଣ କରାଯିବା ଲାଗି ବି ନିଷ୍ପତ୍ତି ନିଆଯାଇଛି। ଆଉ ବ୍ଲକ ପ୍ରଶାସନ ତଥା ଏ ଅଞ୍ଚଳର ବହୁତ ଗୁଡ଼ିଏ ଶିକ୍ଷାନୁଷ୍ଠାନ, ବହୁତ ଅନୁଷ୍ଠାନ ମାନେ ଆସିକରି ଏଇଥିରେ ଯୋଗ ଦେଇଥିଲେ। ସମସ୍ତେ ଇନ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଜନ୍ମଦିବସ ଅବସରରେ ଆମେ ଇନ 500 ଗଛ ଜଗାଇଲୁ ଏବଂ ସମସ୍ତେ ସଂକଳ୍ପ ନେଲେ ଯେ ଆଗାମୀ ଦିନରେ ଆମର ମା ନାଁରେ ଗଛଟିଏ ଜଗାବାର ସହିତ, ମାକେ ସମ୍ମାନ ସହିତ ଭାରତବର୍ଷକେ ସବୁଜମୟ କରାଯିବା, ଭାରତବର୍ଷକେ ପ୍ରାକୃତିକ ଯେଉଁ ବିପର୍ଯ୍ୟୟ ଆଗାମୀ ଦିନରେ ମାନବ ସମାଜ ଲାଗି ରହିଛି, ତା ଲାଗି ଆମେ କେମିତି ଅବଦାନ ଦେଇପାରମା, ସେଥିରେ ସମସ୍ତେ ସଂକଳ୍ପ ନେଲେ ଏବଂ ଆଗାମୀ ଜୀବନରେ ଆମେ ସମସ୍ତେ ଗଛଟିଏ ଜଗେଇକରି ଇ ଭାରତ ମାତାକେ ସମୃଦ୍ଧ ଏବଂ ସମୃଦ୍ଧଶାଳୀ ତିଆରି କର୍ମା, ଇ ଭଳିଆ ସଂକଳ୍ପ ଆଜି ଦିନରେ ସମସ୍ତଙ୍କର ରହିଲା।
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଜନ୍ମଦିନ ଅବସରରେ ଏକ ପେଡ଼ ମାଁ କେ ନାମ ସମଗ୍ର ଓଡ଼ିଶାରେ ତଥା ଆମର ପାଇକମାଲ ବ୍ଲକରେ ବି ଆମର ଚାରା ରୋପଣ କାର୍ଯ୍ୟକ୍ରମ ହେଇଥିଲା। ଆଉ ଆଜି ଆମର ଏଇ ପାଇକମାଲ ପଞ୍ଚାୟତର ରଣଜିତପୁରରେ ଆମର ଚାରା ରୋପଣ କାର୍ଯ୍ୟକ୍ରମରେ ଆମମାନଙ୍କର ମାନ୍ୟବର ସାଂସଦଙ୍କର ନମିନି ଯୋଗଦାନ ଗ୍ରହଣ କରିଥିଲେ। ଆଉ ଅତିଥି ହିସାବରେ ଆସି ସେ ଆମର ବିନ୍ଦୁବାସିନୀ ଡିଗ୍ରୀ କଲେଜ, ପୁଣି ରଣଜିତପୁରର ସମସ୍ତ ମା ଭଉଣୀମାନେ, ବାପାମାନେ ସମସ୍ତେ ଆସିକରି 500ଟା ଚାରା ଗଛ ଆମେ ରୋପଣ କଲୁ। ଆଉ ଅତି ସୁନ୍ଦର ଭାବରେ ଆମେ ସମସ୍ତଙ୍କର କଥାବାର୍ତ୍ତାରେ ଜାଣିପାରିଲୁ ଯେ ଏଇ କାର୍ଯ୍ୟକ୍ରମଟା ଅତି ସମସ୍ତଙ୍କୁ ଭଲ ଲାଗିଲା।